ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ସିଂହ ରାଶି ମେ ମାସ 15 ତାରିଖରୁ 31 ତାରିଖ କେମିତି ଯିବ। ମାସିକ ରାଶିଫଳ ହିସାବରେ ଯେମିତି ଆପଣମାନଙ୍କୁ କହିଥିଲି କି ଏ ମାସ ସାରା ଆପଣଙ୍କର କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ଶ୍ରମର ଫଳ ମିଳିବ। ଯେତିକି ପରିଶ୍ରମ ଆପଣ କରିବେ, ସେଇ ଅନୁସାରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ଏବଂ ଦେହ ଓ ମନ ପ୍ରାୟତଃ ଭଲ ରହିବ। ଦେହ ଓ ମନ ଆପଣଙ୍କର କୌଣସି ସମସ୍ୟା ଦେଖାଯାଉ ନାହିଁ। ଦେହ ଭଲ ରହିବା ସହିତ ମନ ମଧ୍ୟ ଭଲ ରହିବ। ଆୟ ରୋଜଗାର ଉତ୍ତମ ହେବ। ଯାହା ବି ରୋଜଗାର ଆପଣ କରୁଥିଲେ, ସେ ରୋଜଗାର ଅପେକ୍ଷା ଏବେ ଟିକେ ଏ ମାସ ରୋଜଗାର ଉତ୍ତମ ମଧ୍ୟ ହେବ। ଚାକିରିରେ ମଧ୍ୟ ଆପଣଙ୍କୁ ସୁଖ ସମ୍ମାନ ମଧ୍ୟ ମିଳିବ ଏବଂ ବ୍ୟବସାୟରେ ମଧ୍ୟ ଖୁବ୍ ଲାଭବାନ ହେବେ। ବ୍ୟବସାୟରେ ମଧ୍ୟ ବି ଆପଣ ପ୍ରଚୁର ଟଙ୍କା ମଧ୍ୟ ରୋଜଗାର କରିପାରିବେ ଏବଂ ବ୍ୟବସାୟରେ ମଧ୍ୟ କିଛି ସେମିତି ସମସ୍ୟା ଦେଖାଯାଉ ନାହିଁ। ପଢ଼ାରେ ଓ ପରୀକ୍ଷାରେ ଉଚ୍ଚ ଫଳ ପ୍ରାପ୍ତ ହେବ ଏବଂ ପଢ଼ାପଢ଼ିରେ ମଧ୍ୟ ଭଲ କରିବେ। ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖି ମଧ୍ୟ ପାସ୍ କରିପାରିବେ ଏବଂ ଭଲ ସଫଳତା ମଧ୍ୟ ମିଳିବ। ତା ସହିତ 15 ତାରିଖ ଦିନ ଯେମିତି ଦେଖାଯାଉଛି, ଦୂର ଯାତ୍ରା ଆପଣ କରିପାରନ୍ତି। କୌଣସି କାମକୁ ନେଇ ହେଉ କିମ୍ବା ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ। 16 ତାରିଖ ଦିନ ବନ୍ଧୁ ଦର୍ଶନ କିମ୍ବା ବନ୍ଧୁ ମିଳନ ଆପଣଙ୍କ ସହିତ ହେଇପାରେ, ବନ୍ଧୁ ଭେଟ ମଧ୍ୟ ହେଇପାରେ। ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁଙ୍କ ସହିତ ଭେଟ ହେବ, ଯେଉଁଦ୍ୱାରା କି ମଧ୍ୟ ଦିନ ବହୁତ ଭଲ ଯିବ ଏବଂ ଟାଇମ୍ ପାସ୍ ମଧ୍ୟ ବହୁତ ଭଲ ଭାବରେ ହେବ। 17 ତାରିଖ ଦିନ ଆମୋଦ ପ୍ରମୋଦ, ଖାଇବା, ବୁଲିବା ଏବଂ ପ୍ରୀତିଭୋଜନ ବହୁତ ଭଲ ରହିବ ଏବଂ ଦିନଟି ମଧ୍ୟ ଆପଣ ପାଇଁ ସୁଖମୟ ଯିବ। 18 ତାରିଖ ଦିନ ଦେହ କଷ୍ଟ ହେବାର ଦେଖାଯାଉଛି। ଦେହ ଖରାପ ହେଇପାରେ କିମ୍ବା ଏମିତି କିଛି କାମ କରିବା ଦ୍ୱାରା ଆପଣଙ୍କୁ ଥକାପଣ ହେଇପାରେ କିମ୍ବା ଅଳସୁଆ ମଧ୍ୟ ହେଇଯାଇପାରନ୍ତି। ଏବଂ ଯଦି ପାରିବେ ଦେହକୁ ମଧ୍ୟ ଟିକେ ଜଗନ୍ତୁ କିମ୍ବା ପ୍ରତ୍ୟେକ ଦିନ ସକାଳେ ମର୍ଣ୍ଣିଂ ୱାକ୍ କିମ୍ବା ଯୋଗ ଅଭ୍ୟାସ କିମ୍ବା ଏମିତି କିଛି କାମ, ଶାରୀରିକ କାମ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମଧ୍ୟ ଦେହ କଷ୍ଟ ସମସ୍ୟା ମଧ୍ୟ ଦୂର ହେବ। ଏବଂ ଖାଦ୍ୟପାନୀୟକୁ ମଧ୍ୟ ଆପଣ ନିଶ୍ଚିତ ଜଗିବା ଦରକାର, ଯଦ୍ୱାରା କି ଦେହ ସମସ୍ୟା ଯେମିତି ନ ହୁଏ। 19 ତାରିଖ ଦିନ ସୁଖହାନି ଦେଖାଯାଉଛି। କୌଣସି କାମରେ ମଧ୍ୟ ଆପଣ ଅସଫଳ ହେଇପାରନ୍ତି, ଯେଉଁଦ୍ୱାରା କି ମଧ୍ୟ ସୁଖହାନି ମଧ୍ୟ ଦେଖାଯାଉଛି। ଦେହ ମଧ୍ୟ ଟିକେକୁ ଜଗିବା ସହିତ ଆପଣଙ୍କ ସବୁ କଥା କହିଲା ବେଳେ ମାପି ଚୁପି ମଧ୍ୟ କୁହନ୍ତୁ, ନହେଲେ ଦୁଃଖ ଆପଣ ପାଇପାରନ୍ତି। 20 ତାରିଖ ଦିନ ସେବା ପୂଜା କରିବେ, ଦାନ ଧର୍ମ କରିବେ, ନିଶ୍ଚିତ ମଧ୍ୟ କରିବା ଦରକାର। ଦାନ ପୁଣ୍ୟ ଯେତେ ଆପଣ କରିବେ, ସେତେ ଆପଣ ପାଇଁ ମଧ୍ୟ ଭଲ। ଏବଂ ଭଗବାନଙ୍କର ସେବା ପୂଜା କରିବା, ଭଗବାନଙ୍କର ଭକ୍ତି କରିବା ଆପଣ ପାଇଁ ଭଲ ରହିବ। 21 ତାରିଖ ଦିନ ଯେମିତି ଦେଖାଯାଉଛି କି କୌଣସି ପରୋପକାର ମନ ଲଗେଇ ପାରନ୍ତି କିମ୍ବା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆପଣ ଆଗଭର ହେବେ ଏବଂ ସାହାଯ୍ୟ କରିବା ଦ୍ୱାରା ମଧ୍ୟ ଆପଣଙ୍କର ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ। ତେଣୁ ପରୋପକାର ଆପଣ ନିଶ୍ଚିତ କରନ୍ତୁ। 22 ତାରିଖ ଦିନ ପରିଶ୍ରମର ଫଳ ଆପଣଙ୍କୁ ମିଳିପାରେ। ବହୁ ଦିନରୁ ଯେଉଁ ଆପଣ ପରିଶ୍ରମ କରୁଥିଲେ କିମ୍ବା ପରିଶ୍ରମ ଯେଉଁ କରୁଥିଲେ ଯେଉଁ କାମ ପାଇଁ, ତା'ର ଫଳ ଆପଣଙ୍କୁ ମଧ୍ୟ ମିଳିପାରେ ଏବଂ ପରିଶ୍ରମର ଫଳ ମଧ୍ୟ ଆପଣ ପାଇଁ ଶୁଭମୟ ହେବ। 23 ତାରିଖ ଦିନ କିଛି କାର୍ଯ୍ୟରେ ଆପଣ ସିଦ୍ଧି ହେଇପାରେ। ଏମିତି କିଛି କାର୍ଯ୍ୟ ହେବ ଯେଉଁଦ୍ୱାରା କି ସଫଳତା ପାଇବା ଦ୍ୱାରା ମଧ୍ୟ ଆପଣଙ୍କର ଆଗକୁ ବଢ଼ିବାର ମଧ୍ୟ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ତେଣୁ କାର୍ଯ୍ୟ ସିଦ୍ଧିରେ ହେବା ସହିତ କାର୍ଯ୍ୟ ମଧ୍ୟ ସଫଳ ହେବେ। 24 ତାରିଖ ଦିନ ସମ୍ମାନିତ ହେଇପାରନ୍ତି। ଆପଣଙ୍କର କରିଥିବା କିଛି କାମରେ ପ୍ରଶଂସା ପାଇବା ସହିତ ଲୋକମାନଙ୍କ ଦ୍ୱାରା ସମ୍ମାନିତ ହେଇପାରନ୍ତି କିମ୍ବା ଅଫିସରେ ବି ମଧ୍ୟ ଆପଣ କିଛି ଯଦି କାମ ଏମିତି କରିଥିବେ, ଯେଉଁଦ୍ୱାରା କି ସମ୍ମାନିତ ମଧ୍ୟ ହେଇପାରନ୍ତି। 25 ତାରିଖ ଦିନ ଆୟର ଯୋଗ ଭଲ ଦେଖାଯାଉଛି। କୌଣସି ନା କୌଣସି ଧନ ଆପଣଙ୍କ ପାଖକୁ ଆସିବ, ଧନର ସୋର୍ସ ମଧ୍ୟ ଖୋଲିଯିବ ଏବଂ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ତେଣୁ 25 ତାରିଖ ଦିନ ମଧ୍ୟ ଧନ ଯୋଗ ଦେଖାଯାଉଛି। 26 ତାରିଖ ଦିନ ସୁଖ ସନ୍ତୋଷ ଲାଭ କରିବେ, ମନ ଖୁସି ରହିବ, ସବୁ କାମରେ ମନ ଖୁସି ରହିବା ସହିତ ସବୁ କାମରେ ସଫଳତା ମଧ୍ୟ ପାଇବେ। ଏହି ଦିନ ଯଦି କିଛି ମାଙ୍ଗଳିକ କାର୍ଯ୍ୟ କିମ୍ବା ଭବିଷ୍ୟତକୁ ନେଇ କିଛି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଦିନ ଭଲରେ କଟିବ। 27 ତାରିଖ ଦିନ କୌଣସି କାମ ସ୍ୱଇଚ୍ଛାରେ ଚାହୁଁଥିଲେ ନ ହେଇପାରେ। ଫ୍ୟାମିଲି ତରଫରୁ କିମ୍ବା ଅଫିସ୍ ତରଫରୁ ଆପଣଙ୍କୁ ପ୍ରେସରରେ ପଡ଼ିପାରେ, ଯେଉଁଦ୍ୱାରା କି ସ୍ୱଇଚ୍ଛାରେ ଯଦି କିଛି କାମ କରିବା ପାଇଁ ଚାହୁଁଥିବେ, ସେ କାମ ମଧ୍ୟ ନ ହେଇପାରେ। 28 ତାରିଖ ଦିନ ବ୍ୟୟ ବୃଦ୍ଧି ଦେଖାଯାଉଛି। ଆପଣଙ୍କର ଧନ ଖର୍ଚ୍ଚ ହେଇପାରେ, ସେ ଫ୍ୟାମିଲି ପାଇଁ ହଉ, ସେ ବ୍ୟବସାୟ ପାଇଁ ହଉ, ଏମିତି କିଛି କାମରେ ଆପଣ ଧନ ଖର୍ଚ୍ଚ କରିବେ, ଯେଉଁଦ୍ୱାରା କି ବ୍ୟୟ ମଧ୍ୟ ବୃଦ୍ଧି ହେବ। ତଥାପି ବି ମଧ୍ୟ ମାପି ଚୁପି ମଧ୍ୟ ଆପଣ ଟଙ୍କା ଖର୍ଚ୍ଚ କରନ୍ତୁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। 29 ତାରିଖ ଦିନ ସୁଖ ସମ୍ମାନ ମିଳିବ, ଲୋକଙ୍କ ସହିତ ଭଲ ସମ୍ପର୍କ ରଖିବେ ଏବଂ ସଫଳତା ମଧ୍ୟ ପ୍ରାପ୍ତି ହେବ ଏବଂ ସୁଖ ସମ୍ମାନ ମଧ୍ୟ ମିଳିବ। 30 ତାରିଖ ଦିନ ବହୁତ ଭଲ ରହିଛି। ଏହି ଦିନ ଯଦି ପାରିବେ ଶିବ ମନ୍ଦିର ଦର୍ଶନ କରିବା ସହିତ ଆପଣ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣ ପାଇଁ ମଧ୍ୟ ଭଲ ରହିବ। 31 ତାରିଖ ଦିନ ମଧ୍ୟ ସମ୍ମାନ ଲାଭ ମଧ୍ୟ ଦେଖାଯାଉଛି। 31 ତାରିଖ ଦିନ ଏମିତି କିଛି କାର୍ଯ୍ୟ ମଧ୍ୟ ହେଇପାରେ, ଯେଉଁଦ୍ୱାରା କି ମଧ୍ୟ ଆପଣ ସମ୍ମାନିତ ମଧ୍ୟ ହେବେ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଏ ମାସରେ ତ ଭଲ ଯିବା ସହିତ ଏ ସପ୍ତାହ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯାଉଛି। ତେଣୁ କର୍ମ ସବୁବେଳେ ଠିକ୍ ରଖନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ସବୁବେଳେ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ରବିବାର ଦିନ ଆଇଁଷ ଯଦି ଖାଉଥିବେ, ଆଇଁଷ ମଧ୍ୟ ଛାଡ଼ନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ତମ୍ବା ଲୋଟାରେ ସବୁବେଳେ ମଧ୍ୟ ଦିଅନ୍ତୁ। ଦେଖିବେ ନିଶ୍ଚିତ ବହୁତ କିଛି ଉନ୍ନତି, ବହୁତ କିଛି ସକ୍ସେସ୍ ମଧ୍ୟ ପାଇବେ। ତା ସହିତ ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ସବୁବେଳେ ଭଗବାନଙ୍କର ଶରଣ ରୁହନ୍ତୁ, ଭଗବତ ଗୀତା ପୋଥି ପୁରାଣ ଟିକେ ମଝିରେ ମଝିରେ ପଢ଼ନ୍ତୁ, ଦୁଃଖୀ ଗରିବଙ୍କୁ ମଝିରେ ମଝିରେ ସାହାଯ୍ୟ ସହଯୋଗ କରନ୍ତୁ, ବଡ଼ଙ୍କୁ ଅସମ୍ମାନ କରନ୍ତୁ ନାହିଁ, ନାରୀ ଜାତିକୁ ମଧ୍ୟ ଅସମ୍ମାନ କରନ୍ତୁ ନାହିଁ ଏବଂ ଦୁଃଖୀ ଗରିବକୁ ଦାନ ପୁଣ୍ୟ କରିବା ସହିତ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଦାନା ଖାଇବା ପାଇଁ ଦିଅନ୍ତୁ ଏବଂ ଯଦି ଧନ ସମସ୍ୟା ହେଉଥାଏ, ମାଛମାନଙ୍କୁ ମଧ୍ୟ ଦାନା ପ୍ରତ୍ୟେକ ଦିନ ପୋଖରୀରେ ଯାଇ ଖାଇବା ପାଇଁ ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ।